ବହୁତ ଦିନ ହେଲାଣି ମୁଁ ପଖାଳ ଖାଇନି, କାହିଁକି ନା ମୋ ଦେହ ଭଲ ନଥିଲା, ମୋତେ ଜୋରରେ ଥଣ୍ଡା ହେଇଯାଇଥିଲା। ଏବେ ବି ମୋତେ ଠିକ୍ସେ ଥଣ୍ଡା ଛାଡ଼ିନି। ଆଉ ଯଦି ମୋ ହଜବେଣ୍ଡ ଥାଆନ୍ତେ, ସେ ମୋତେ ତ ବିଲକୁଲ ପଖାଳ ଖାଇବାକୁ ଦେଇନଥାନ୍ତେ। ସିଏ ନାହାନ୍ତି ବୋଲି ମୁଁ ଟିକେ ଲୁଚିକି ପଖାଳ ଖାଇଦେଉଛି। ସେଥିପାଇଁ ମୁଁ ପ୍ରଥମେ ଆଳୁ ଚକଟା କରିଦେଲି, ଆଚାର ନେଇ ଆସିଲି, ଆଉ ଘୁଗୁନି ବି କରିଥିଲି, ତାକୁ ନେଇ ଆସିଲି। ଓହୋ, ପଖାଳ ଦେଖିକି ଶାନ୍ତି ଲାଗୁଛି। ଚାଲ ଆଗେ ଖାଇଦେବା। ପ୍ରଥମେ ମୁଁ ଆଚାର ଖାଇଲି। ଆଉ ପଖାଳ ସାଙ୍ଗରେ ଖଟା ଟିକେ ନହେଲେ ଭଲ ଲାଗିବନି। ତାପରେ ମୋତେ ଥଣ୍ଡା ବି ହେଇଥିଲା ନା, ମୋତେ ଟିକେ ଖଟା ନହେଲେ ଭଲ ଲାଗୁନି ଖାଇବା। ସେଥିପାଇଁ ପ୍ରଥମେ ଆଚାର ଖାଇଦେଲି, ତାପରେ ଆଳୁ ସିଝା ଲଗେଇକି ଖାଇବି। କେମିତି ଲାଗୁଛି ଟେଷ୍ଟ କରିବା। ବାহ, ବଢ଼ିଆ ଲାଗୁଛି ତ। ଆଉ ତାପରେ ଘୁଗୁନି ଲଗେଇକି ଖାଇବା। ଘୁଗୁନି।